ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଆୟକର ବିଭାଗର ଚଢ଼ାଉ। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ କୋଚିଂ ସେଣ୍ଟରରେ ରେଡ୍ କରୁଛି IT. ଆୟକର ଫାଙ୍କିବା ଅଭିଯୋଗରେ ସୁବ୍ରତଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘନିଷ୍ଠ ହେଉଛନ୍ତି ସୁବ୍ରତ। ଓଡ଼ିଶାର ପ୍ରାର୍ଥୀ ତାଲିକାକୁ ନେଇ ଦିଲ୍ଲୀରେ କଂଗ୍ରେସର ମାନସ ମନ୍ଥନ। କେନ୍ଦ୍ରୀୟ ନିର୍ବାଚନ କମିଟିରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ଉପରେ ଆଲୋଚନା। ବୈଠକରେ ଓଡ଼ିଶାରୁ ଯୋଗ ଦେଇଥିଲେ ଶରତ ପଟ୍ଟନାୟକ, ନରସିଂହ ମିଶ୍ର ଓ ପ୍ରଭାରୀ ଅଜୟ କୁମାର। ଜମି ଆସିଲାଣି 2024 ନିର୍ବାଚନ ମାହୋଲ, ହେଲେ ଏବେ ମଧ୍ୟ ଛିଣ୍ଡି ନାହିଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୟନ ଅଙ୍କକଷା। 75 ବିଧାନସଭାରେ ଏଯାଏଁ ଯୋଦ୍ଧାଙ୍କ ନାଁ ଘୋଷଣା କରିନି ବିଜେଡି। ପଦ୍ମଦଳ ମଧ୍ୟ ଝୁଲାଇ ରଖିଛି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ସବୁଠୁ ପଛରେ ପଡ଼ିଛି କଂଗ୍ରେସ। ମାର୍ଚ୍ଚ ଶେଷ ହେଉ ହେଉ ଖରାରେ ଚଳିଲାଣି ପୁରା ରାଜ୍ୟ। ଆଜିଠାରୁ 2 ଦିନ ଧରି ଅନେକ ସ୍ଥାନରେ ତାତି 2ରୁ 4 ଡିଗ୍ରୀ ବଢ଼ିବାର ଆକଳନ କରିଛି ପାଣିପାଗ ବିଭାଗ। ଗତକାଲି ମାଲକାନଗିରି ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ। ତାପମାତ୍ରା 39.7 ଡିଗ୍ରୀ ସେଣ୍ଟିଗ୍ରେଡ। ଆଜିଠୁ ଲାଗୁ ହେବ ନୂଆ ଆୟକର ନିୟମ। ନୂଆ ଟ୍ୟାକ୍ସ ରେଜିମ୍ ହେବ ଡିଫଲ୍ଟ ଅପସନ୍, ମିଳିବ ବହୁ ସୁବିଧା। ବଜେଟରେ 7 ଲକ୍ଷ ଟଙ୍କାକୁ ରିବେଟ୍ ସୀମା ବୃଦ୍ଧି ପାଇଁ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା। 50,000କୁ ବଢ଼ିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ଆଜି ଉତ୍କଳ ଦିବସ। 88 ବର୍ଷ ତଳେ ରାଜ୍ୟରେ ଆଜିର ଦିନରେ ଗଠନ ହୋଇଥିଲା ଦେଶର ସର୍ବପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଓଡ଼ିଶା ରାଜ୍ୟ। ସ୍ୱତନ୍ତ୍ର ରାଜ୍ୟ ଗଠନରେ ଆପ୍ରାଣ ଉଦ୍ୟମ କରିଥିବା ବରପୁତ୍ରଙ୍କୁ ସ୍ମରଣ କରୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଯୋଗୁଁ 4 ଘଣ୍ଟା ଦର୍ଶନ ବନ୍ଦ। ଶ୍ରୀଜୀଉଙ୍କ ଖସାପଡ଼ା ନୀତି ଲାଗି ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ଲାଗି ପରେ ସମ୍ପନ୍ନ ହେବ ନୀତିକାନ୍ତି। ଏବଂ ଆଇପିଏଲ୍ରେ ଶକ୍ତିଶାଳୀ ଚେନ୍ନାଇକୁ 20 ରନ୍ରେ ପରାସ୍ତ କରି ପ୍ରଥମ ବିଜୟ ହାସଲ କଲା ଦିଲ୍ଲୀ। 8 ନମ୍ବରରେ ଆସିବା ସତ୍ତ୍ୱେ ଧମାକା ଦେଖାଇଲେ ଧୋନି। ସେପଟେ ହାଇଦ୍ରାବାଦକୁ 7 ୱିକେଟ୍ରେ ହରାଇଲା ଗୁଜରାଟ। ଆଜି ମୁମ୍ବାଇ ଓ ରାଜସ୍ଥାନ ଟକ୍କର।